ନାଇଁ, ମୋ ଦୋକାନର ତ ଅବସ୍ଥା କିଛି ଭଲ ନାହିଁ ବୋଲି ମୁଁ ଦେଖିଛି, ଉପରୁ ଥାଇକି ମୁଁ ଦେଖିଛି ଜଳିଯାଇଛି ସବୁ ବୋଲି। ଆଉ ଦୋକାନ ତ ଫେରି ପାରିବନି, ଆଉ ଦୋକାନ କ'ଣ କରିବ ମୁଁ ନିଜେ ବି ଜାଣିନି। ମୋ ଦୋକାନର ଷ୍ଟାଫ୍ ମାନେ ବି ଚଳୁଥିଲେ, ଆମେ ବି ସେଇଥିରେ ଚଳୁଥିଲୁ। ସବୁ ତ ଜଳିଗଲାଣି, ଆମେ କରିବୁ କ'ଣ? କେଉଁଠି ଦୋକାନ ପାଇବୁ? କେଉଁଠି ଦୋକାନ ଦେବେ? ବିଲ୍ଡିଂ ତ ଭୁଷୁଡ଼ି ଯିବ ନା, କ'ଣ କରିବୁ ଆମେ ଜାଣିନୁ। ସରକାର ଆମକୁ କ'ଣ ସାହାଯ୍ୟ କରିପାରିବେ? ଆମର ଯାହା କ୍ଷତି ହେଇଛି ସରକାର କିଛି ବି ସାହାଯ୍ୟ କରିପାରିବେନି, କିଛି ବି ସାହାଯ୍ୟ କରିପାରିବେନି।
କ'ଣ ଦୋକାନ ଥିଲା ଆପଣଙ୍କର?
ଆମ ଦୋକାନରେ ମୁଁ ଏବେ ବର୍ଷ ହେବ ରିନୋଭେସନ୍ କରିଥିଲି, ଏବେ ଲୋନ୍ ବି ସୁଝିନି। ଦୋକାନରେ ସବୁ କସ୍ମେଟିକ୍ସ ମେସିନାରୀ ଜିନିଷ ସବୁ, ଚେୟାର ଟେବୁଲ୍ ସବୁ ଜିନିଷ ଥିଲା, କିଛି ଆସିନି। ମୋର ଷ୍ଟାଫ୍ ମାନେ କହିଲେ ମ୍ୟାମ୍ ନିଆଁ ଲାଗିଗଲା। ମୁଁ କହିଲି ପଳେଇ ଆସ, ସଟର ପକେଇକି ଆଗ ଜୀବନ ବଞ୍ଚାଅ, ତମେ କ'ଣ ହବ କ'ଣ ନାହିଁ ପରେ ଦେଖିବା।
ମାନେ ହୋଲି ଦିନ ତ ଦିନ ତମାମ ବନ୍ଦ ଥିଲା, ସନ୍ଧ୍ୟା ସମୟରେ ଖୋଲିଥିଲେ ପିଲାମାନେ?
4ଟା ବେଳକୁ ଦୋକାନ ଖୋଲା ହେଇଥିଲା, 4ଟା ପରେ ମୁଁ ଯାଇଥିଲି, 7ଟା ବେଳକୁ ଘରକୁ ପଳେଇଥିଲି। ଷ୍ଟାଫ୍ ମାନେ ଥିଲେ, ମୋତେ ଫୋନ୍ କଲେ ମ୍ୟାମ୍ ଆଉ ଲୋକମାନେ କହୁଛନ୍ତି କ'ଣ ନିଆଁ ଲାଗିଗଲାଣି କମ୍ପ୍ଲେକ୍ସ। ମୁଁ ସଟର ପକେଇକି ଆଗ ବାହାରକୁ ପଳେଇ ଆସ। ସେ ପିଲାଗୁଡ଼ା ବି ମୋତେ ଛାଡ଼ୁନଥିଲେ, ମ୍ୟାମ୍ ନିଆଁ ଲାଗିଗଲା, ନିଆଁ ଲାଗିଗଲା, ଲାଗିଯାଉ ଯାହା ଲାଗିଯାଉ, ତମେ ଆଗ ବଞ୍ଚ, ସିଏ ଜଳିଗଲେ ପରେ ଦେଖିବା କ'ଣ ହବ।
ଏବେ ବି ଦୋକାନ ଟିକେ ଦେଖିବା ପାଇଁ ନିଶ୍ଚିତ ଗୋଟେ ଇଚ୍ଛା ରହିଥିବ ଯେ କେତେବେଳେ ଆପଣଙ୍କୁ ସୁଯୋଗ ଦିଆଯିବ ଦୋକାନର ଅବସ୍ଥାକୁ ଦେଖିବେ, କାରଣ କେତେ ସୁନ୍ଦର ଭାବେ ସଜେଇଥିଲେ ଆପଣ।
ମୋ ଦୋକାନକୁ ମୁଁ ବହୁତ ସୁନ୍ଦର ଭାବେ ସଜେଇଥିଲି। ପୁରୀରେ ବୋଧେ ଏମିତିଆ ଦୋକାନ ତ ହେଇନଥିବ। ମୋ ଘର ସଜାନ୍ତି ଯେମିତି, ମୋ ଦୋକାନଟାକୁ ସେମିତି ସଜେଇକି ମୋ ଦୋକାନରେ ବସେଇଲେ ମୋ ନିଜକୁ ଶାନ୍ତି ବି ଲାଗୁଥିଲା। ଏବେ ଦୋକାନଟା କେତେବେଳେ ଖୋଲିବ ଆମେ ଅନେଇକି ରହିଛୁ, କେତେବେଳେ ଆମର ଏଇ ନିଆଁ ବନ୍ଦ ହେବ, ଆମେ ଭିତରେ ପଶିବୁ, ଟିକେ ଦେଖିବୁ ଟିକେ। ଘରେ ଚାବି ପକେଇକି ମୋତେ ରଖିଥିଲେ, ମୁଁ ଲୁଚିକି ବି ପଳେଇ ଆସିଛି ମୋ ଦୋକାନକୁ ଦେଖିବି ବୋଲି। ଘରେ ଖୋଜୁଛନ୍ତି ସମସ୍ତେ।
ସେ।